ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଆଜିମଗଞ୍ଜ କାଟୁଆ ରେଳପଥରେ ଏକ ହୃଦୟ ବିଦାରକ ରେଳ ଦୁର୍ଘଟଣା ଘଟିଛି। ପୂର୍ଣ୍ଣ ସୁବର୍ଣ୍ଣ ରେଳ ଷ୍ଟେସନ ନିକଟରେ ଏକ ସ୍କୁଲ ଭ୍ୟାନ୍କୁ ଲୋକାଲ ଟ୍ରେନ୍ ଧକ୍କା ଦେବାରୁ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ସହ ମୋଟ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ ଆଉ ଚାରି ଜଣ ଶିଶୁ ଗୁରୁତର ଆହତ ହୋଇ ବହରମପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜି ସକାଳ 7ଟା ସମୟରେ ଗୋବିନ୍ଦପୁର ରେଳ ଫାଟକ ନିକଟରେ ଦୁର୍ଘଟଣା ଘଟିଥିଲା। ସେତେବେଳେ ରେଳ ଫାଟକ ଖୋଲା ଥିବାରୁ ସ୍କୁଲ ଭ୍ୟାନ୍ଟି ଟ୍ରାକ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଜଣେ ସାଇକେଲ ଆରୋହୀ ମଧ୍ୟ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଘଟଣା ପରେ ରେଳବାଇ 10 ଜଣିଆ ତଦନ୍ତ କରି ଟିମ୍ ଗଠନ କରିଛି। ତେବେ ରେଳ ପୁଲିସ ଓ ସ୍ଥାନୀୟ ପୁଲିସର ମିଳିତ ଉଦ୍ୟମରେ ଘଟଣାର ତଦନ୍ତ ଚାଲିଛି। ଏ ଦୁର୍ଘଟଣା ଯୋଗୁଁ ଆଜିମଗଞ୍ଜ କାଟୁଆ ରେଳପଥରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା, ଯାହା ଏକ ବଡ଼ ଖବର ଏବଂ ଦୁଃଖଦ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗରୁ। Bureau report, Dinalipi live.